ଚର୍ଚ୍ଚାରେ ସାଂସଦ ପ୍ରମିଳା ବିଷୋୟୀ। ନବୀନଙ୍କ ଫିଟନେସ୍ ଭିଡିଓ ପରେ ଏବେ ସାମ୍ନାକୁ ଆସିଛି ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ଭିଡିଓ। ସାଂସଦରେ ମହିଳାଙ୍କ ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ନିଜର ଫିଟନେସ୍ ଭିଡିଓ ପାଇଁ ପୁଣି ଚର୍ଚ୍ଚାକୁ ଆସିଛନ୍ତି। 71 ବର୍ଷ ବୟସରେ ମଧ୍ୟ ଟ୍ରେଡ ମିଲରେ ଦୌଡ଼ିଛନ୍ତି ଆସ୍କା ସାଂସଦ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। 3 କିଲୋମିଟର ଭାରରେ ବୁହା ହେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଗର୍ଭବତୀ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ନାଗୁପଡ଼ାରେ। ଜୟପାଟଣା ବ୍ଲକରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଏହି ନାଗୁପଡ଼ାରେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। କିନ୍ତୁ ଏଠାରେ ଯିବା ଆସିବାରେ ବାଧକ ସାଜୁଛି ଛଚାନ ନଦୀ। ଏହି ନଦୀଟି ରାସ୍ତା ମଧ୍ୟ ଦେଇ ଯାଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀ ନଦୀ ଉପରେ ପୋଲ ନିର୍ମାଣ ନେଇ ଗତ 10 ବର୍ଷ ହେବ ବିଡିଓ, ଜିଲ୍ଲାପାଳ ତଥା ବିଧାୟକଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି। ଏନେଇ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହା ସାଧାରଣରେ ସରକାରଙ୍କ ଗାଁକୁ ଚାଲ ଓ ଗାଁକୁ ଗଢ଼ ସ୍ଲୋଗାନ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାର ନାଁ ହଉଛି ରମଣୀ ନାୟକ, ତାର ସ୍ୱାମୀ ନାଁ ହଉଛି କୃଷ୍ଣଚନ୍ଦ୍ର ନାୟକ, ତାର ବୟସ ହଉଛି 22, ତାକେ 8 ମାସ ଚାଲୁଛି। ବେଲେ ଆଜ୍ଞା, ଆମର ଗାଁ ତ ରାସ୍ତାଘାଟ କିଛି ନାଇଁ ନା। ବର୍ଷା ମାସ ବେଲେ ବେଶୀ ହଇରାଣ ହଉଛନ୍, ଜର ପେସେଣ୍ଟ, ଝାଡ଼ା ସବୁ ପେସେଣ୍ଟ ନେଇକି ହଇରାଣ ହଉଛନ୍ ନା। ଡେଲିଭରି ମାନେ ବେଶୀ ପେସେଣ୍ଟ ବେଲେ ଆମେ ବେଶୀ କଷ୍ଟ ନେ ଆମେ ଡେଲିଭରି ପେସେଣ୍ଟ ଜୟପାଟଣା ହସ୍ପିଟାଲରେ ପହଞ୍ଚି ପାରୁଛୁ। ତ ନଦୀ ଏନ୍ତା ବର୍ଷା ହେଲେ ନଦୀ ନେଇକେ ବେଶୀ ଆସୁଛେ, ତ କେନ୍ ଆଡ଼େ କେ ଯାଇ ନାଇଁ ପାରବା ନା। ହେଥିର୍ଲାଗି ଗୋଟେ ପିପଲ ଗୁଡ଼ାକେ ଗୋଟେ ରାସ୍ତା ଅଛେ, ଡଙ୍ଗର ଗୋଟେ ଅଛେ, ସେ ଜଙ୍ଗଲ ଭିତରେ ନେଇକେ ଆଜ୍ଞା ସେ ଖଟେନେ ତା ଡଲି ପରା ବାନ୍ଧିକିନା ଚାର ଲୋକ ଚାର ବାଟ ବୋଇକିନା ସେ ପେସେଣ୍ଟକେ କେତେ କଷ୍ଟେ ନା ଆଣିଛୁ ଆଜ୍ଞା ଆଜି। ହଁ, ଜୟପାଟଣା ମେଡ଼ିକାଲ ଏବେ ପହଞ୍ଚିନୁ ସାର୍। 102କେ କଲ୍ କଲୁ, 102 ଗାଡ଼ି ଆସିଲା। 102 ନେ ପିପଲ ଗୁଡ଼ା ନେ ରାସ୍ତା ନେ ସେ ବ୍ରିଜ୍ ନେ ପିପଲ ଗୁଡ଼ା ଥିଲା, ତାପରେ ହେନ ବସେଇକିନା ପେସେଣ୍ଟ କିନା ଜୟପାଟଣା ହସ୍ପିଟାଲକେ ଆନୁ।
ଜୟପାଟଣାରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ସେହିପରି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଏଠାରେ ଦେଖିବାକୁ ମିଳିଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଭାରତର କୋଣ ଅନୁକୋଣରୁ ମାନସିକ ନେଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖକୁ ଆସି ଜଳଲାଗି କରିଥାନ୍ତି କାଉଡ଼ିଆମାନେ। ଶ୍ରାବଣ ମାସରେ ଶିବଙ୍କ ମସ୍ତକ ଉପରେ ଜଳ ଲାଗିଗଲେ ମାନସିକ ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସ ଭକ୍ତମାନଙ୍କ ଭିତରେ ରହିଆସିଛି, ଯାହାକୁ ନେଇ କାହିଁ କେତେ ଦୂରରୁ କାଉଡ଼ିଆମାନେ ଚାଲି ଚାଲି ଆସିଥାନ୍ତି ଜଳଲାଗି କରିବା ପାଇଁ। ଏଥିସହ କାଉଡ଼ିଆମାନେ ଅସ୍ଥାୟୀ କ୍ୟାମ୍ପରେ ରାତ୍ରି ଯାପନ ମଧ୍ୟ କରିଥାନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଚର୍ଚ୍ଚାରେ ରହି ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ। ପୂର୍ବ ଦାୟିତ୍ୱ ସହ ଏହି ନୂଆ ଦାୟିତ୍ୱରେ ରହିବେ ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ପାଣ୍ଡିଆନଙ୍କୁ 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇବା ପୂର୍ବରୁ ପାଣ୍ଡିଆନ ଗଞ୍ଜାମର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। Bureau report, Asia news. ପୁଣି ଲେଉଟାଣି ଦେଲା ଦୁଃଖ। କେଇ ଦିନର ବର୍ଷା ଆଣିଦେଲା ଆଖିରେ ଲୁହ। ଭାସିଗଲା ଅସ୍ଥାୟୀ ପୋଲ, ଦାଉ ସାଜିଲା ବର୍ଷା। ଏବେ ହବ କ'ଣ? କେମିତି ଏପାରିରୁ ସେପାରିକୁ ଯିବୁ? ଘାରି ହେଲାଣି ଚିନ୍ତା। ଛଅଟି ପଞ୍ଚାୟତବାସୀ ଏବେ ବାହ୍ୟ ଜଗତରୁ ହେଲେ ବିଚ୍ଛିନ୍ନ। ରାୟଗଡ଼ା କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ ସୃଷ୍ଟି କରିଛି ଚିନ୍ତା। କାଲି ପର୍ଯ୍ୟନ୍ତ ଅସ୍ଥାୟୀ ପୋଲ ଠିକ୍ ଥିଲା। ଏଠାରେ ଛଅଟି ପଞ୍ଚାୟତବାସୀ ଯାତାୟାତ କରିପାରୁଥିଲେ। ଆଜି ସାମାନ୍ୟ ବର୍ଷା ପାଣିରେ ଭାସିଗଲା। ଏବେ ଛଅଟି ପଞ୍ଚାୟତବାସୀ ଚିନ୍ତାରେ। ବିଶେଷ କରି କଲ୍ୟାଣ ନଦୀ ଏମାନଙ୍କୁ ଦାଉ ସାଧୁଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କଲ୍ୟାଣ ନଦୀ ଉପରେ ପ୍ରଶାସନ ପକ୍ଷରୁ ପୋଲ ନିର୍ମାଣ କରିଥିଲେ ମଧ୍ୟ ତାହା ସରିନାହିଁ। ଅସ୍ଥାୟୀ ପୋଲ ଉପରେ ଲୋକେ ଯାତାୟାତ କରିଥାନ୍ତି। ତେବେ ସାମାନ୍ୟ ବର୍ଷାରେ କଲ୍ୟାଣ ନଦୀରେ ପାଣି ଆସି ଅସ୍ଥାୟୀ ପୋଲ ଭାସିଗଲା। ଫଳରେ ନଦୀ ଆରପଟେ ରହୁଥିବା ଛଅଟି ପଞ୍ଚାୟତବାସୀଙ୍କ ମୁଣ୍ଡ ବ୍ୟଥା ପାଲଟିଛି। ଏଥିରେ ଛଅଟି ପଞ୍ଚାୟତର କଲ୍ୟାଣ ଶିବପୁର, ସୁନାଖଣ୍ଡି, କନ୍ଧକାତି ପାଡୁର 20,000 ଲୋକେମାନେ ଅସୁବିଧାର ସମ୍ମୁଖୀନ ହେବେ।
ଗତ 16 ଜୁଲାଇ 2017 ମସିହାରେ ନାଗାବଳୀ ଓ କଲ୍ୟାଣ ନଦୀର ପ୍ରବଳ ବନ୍ୟା ଆସି ଅନେକ ଧନ ସମ୍ପତ୍ତି ନଷ୍ଟ କରିଥିବା ବେଳେ 5ଟି ପୋଲ ଭାସିଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ 2018 ମସିହାରେ କଲ୍ୟାଣ ନଦୀରେ ଯାତାୟାତ କରିବା ପାଇଁ ଦୁଇ ଦୁଇଥର ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ତାହା ଏବେ ଭାସିଯିବାରୁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଏହି ଅସ୍ଥାୟୀ ପୋଲ ଭାସିଯିବାରୁ ବିଦ୍ୟାଳୟକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନଦୀର ଆରପଟେ ଥିବା ଲୋକମାନେ କଲ୍ୟାଣପୁର କିପରି ଆସିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ସମସ୍ତ ପଞ୍ଚାୟତବାସୀମାନେ ସଦର ମହକୁମାର ବଜାର, ସ୍ୱାସ୍ଥ୍ୟକେନ୍ଦ୍ର, କଲେଜ, ବିଦ୍ୟାଳୟ, ବ୍ୟାଙ୍କ, ତହସିଲ ଓ ବ୍ଲକ କାର୍ଯ୍ୟାଳୟ ଉପରେ ନିର୍ଭର କରିଥାନ୍ତି।
ଅସୁବିଧା ମାନେ ଆଜ୍ଞା, ଆମର 3 ଦିନ ଲଘୁଚାପ ବର୍ଷା ହେଲା। ସେ ଲଘୁଚାପ ବର୍ଷାରେ ଆମର ସେ ପୋଲଟା ଭସେଇକି ନେଇଗଲା। ଆଉ ନେବାରୁ ଲୋକ ଅସୁବିଧା ଏବେ ହେଉଛନ୍ତି ଆଉ।
କେତେ ଖଣ୍ଡ ପ୍ରାୟ ଲୋକ ପଞ୍ଚାୟତ?
ଆମର ଅଛି ଆଜ୍ଞା, ଆମର ଗୋଟେ ଛଅଟା ପଞ୍ଚାୟତ, ପାର୍ସାଲି ଆଉ କ'ଣ କ'ଣ ସବୁ ପଞ୍ଚାୟତ ଅଛି। ଆଉ ସେଇଟା ଅସୁବିଧା ହେଉଛନ୍ତି ଏବେ। ଆଉ ଦୂର ହେବ ଆଜ୍ଞା, ଏବେ ବଡ଼ଦ୍ୱାରରୁ ବୁଲିକି ଆଜ୍ଞା କେସିଙ୍ଗପୁର ଆସିବା ପାଇଁ ବୋଲି କୁମ୍ଭାରଗୁଡ଼ା ଦେଇକି ଆସିବେ। ଆସିଲା ବେଳକୁ ମିନିମମ୍ ଆମକୁ 40 କିଲୋମିଟର, 40-50 କିଲୋମିଟର ପଡ଼ିବ। ଆଉ ଆମର ପିଲା, ସ୍କୁଲ ପିଲା, ତାପରେ ଆମର ରୋଗୀ, ଆଉ ଆମର ବିଭିନ୍ନ ପ୍ରକାର ଲୋକ ଅସୁବିଧା ହେବେ। ଆଉ ସେ ପୋଲଟା ଯଦି ଜଲ୍ଦି ବ୍ରିଜଟା, ଆମର ବଡ଼ ବ୍ରିଜଟା ହେଇଗଲେ ଲୋକ ଟିକେ ଅସୁବିଧାରୁ ମୁକ୍ତି ପାଇବେ ଆଉ।
ଭାସି ଯିବାରୁ କ'ଣ 3 ଦିନ ଲାଗି ଲାଗି ବର୍ଷାଟା ହେଲା। ବର୍ଷା ହେଲା ପରେ ଯେତେବେଳେ ବଡ଼ ବ୍ରିଜଟା କାମ ଚାଲିଛି, ଏବେ ଯାଏଁ ଶେଷ ହେଇନି। ଯେତେବେଳେ ଛୋଟ ବ୍ରିଜଟା ଚାଲିଥିଲା, ସେ ବ୍ରିଜଟା ଏବେ ଯାଏଁ ହେଇନି। ଦୁଇଥର ବ୍ରିଜ ହେଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆକୁ ପ୍ରଶାସନ ଗୁରୁତ୍ୱ ଦେଇନାହିଁ। ବଡ଼ ବ୍ରିଜଟା ଯେତେ ଯଥା ଶୀଘ୍ର ହେବ, ସେତେ କାର୍ଯ୍ୟକାର ଆରମ୍ଭ ହେବ। ଯେଉଁ ବଡ଼ ବ୍ରିଜଟା ଚାଲିଛି ଏବେ ଯାଏଁ କାମ, ସେଟା ହେଉଛି ବଡ଼ ଦ୍ୱାର ସାହି ପଡ଼ିବ, ତାପରେ ଡଙ୍ଗିରିଆମଣ ପଡ଼ିବ, ପାର୍ସେଲି ପଡ଼ିବ, ତାପରେ ଆସିବ ସୁନାଖଣ୍ଡି, ଜଗନ୍ନାଥପୁର, ପଲମା, ସେପଟେ ଆସିକି ଆମ ପଲମା ବାଟେ ଫେରିକି ଗଲେ ବହୁତ କିଲୋମିଟର ପଡ଼ିବ। ମିନିମମ୍ ପଡ଼ିବ ଆମ 60 କିଲୋମିଟର ଯଥା ପଡ଼ିବ ପାର୍ସେଲ ଯିବା ପାଇଁ, କେସିଙ୍ଗପୁର ଟୁ ପାର୍ସେଲି। ସେ ବୋଇଲେ ସ୍କୁଲ ପିଲାମାନେ ଯଥା ଶୀଘ୍ର ଆସିବା ପାଇଁ ତାଙ୍କୁ ଚାଲି ଚାଲି ଆସିବାକୁ ପଡ଼ୁଛି କଲ୍ୟାଣୀ ସିଂହପୁର। ଚାଲିକି ଆସିଲା ପରେ ନଦୀ ପଳେଇ ଆସିଥିବ, ଆସିଲା ପରେ ପାଣି ଦେଖି ତାଙ୍କୁ ରହିଯିବେ କିଏ କେଉଁ ଇଏରେ ଯିବେ। ଡଙ୍ଗାଟା ପଡ଼ିଛି, ଡଙ୍ଗାଟାରେ ବିଶ୍ୱାସ ନାହିଁ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।